ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର 10 ଜଣ ପୁଅ ଥିଲେ। ରାଜାଙ୍କର ଜନ୍ମଦିନ ଥିଲା। ରାଜା ଭାବିଲେ, ମୁଁ ମୋର ସବୁ ପୁଅମାନଙ୍କୁ ଦୁନିଆର ସବୁଠାରୁ ଦାମିକା ଉପହାର ଦେବି। ରାଜା ସେଦିନ ସବୁ ପୁଅମାନଙ୍କୁ ପାଖକୁ ଡାକିଲେ ଏବଂ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ତମେମାନେ କାହାର ଖାଉଛ ଏବଂ କାହାର ପିନ୍ଧୁଛ? ସେମାନଙ୍କ ମଧ୍ୟରୁ 9 ଜଣ ପୁଅ କହିଲେ ଯେ ଆମେ ଆପଣଙ୍କର ଖାଉଛୁ ଏବଂ ଆପଣଙ୍କର ପିନ୍ଧୁଛୁ। ଏହି କଥାରେ ରାଜା ବହୁତ ଖୁସି ହେଇଗଲେ ଏବଂ ସମସ୍ତଙ୍କୁ ଉପହାର ମଧ୍ୟ ଦେଲେ। ସେ ସବା ସାନ ପୁଅକୁ ମଧ୍ୟ ଏହି ପ୍ରଶ୍ନ ପଚାରିଲେ ଯେ ତମେ କାହାର ପିନ୍ଧୁଛ, କାହାର ଖାଉଛ? ତ ସବା ସାନ ପୁଅ ଉତ୍ତର ଦେଲେ, ମହାରାଜ, ମୁଁ ଭଗବାନଙ୍କର ଖାଉଛି ଏବଂ ତାଙ୍କର ଦେଉଥିବା ବସନ ପିନ୍ଧୁଛି। ଭଗବାନ ମୋ ପାଇଁ ଯାହା ଯୋଗାଇ ଦେଇଛନ୍ତି, ମୁଁ ତାକୁ ହିଁ ଉପଭୋଗ କରୁଛି। ରାଜା ସାନ ପୁଅ କଥାରେ ଏକଦମ ରାଗିଗଲେ ଏବଂ ସେ ତାଙ୍କର ସିପାହୀମାନଙ୍କୁ ଆଦେଶ ଦେଲେ ଯେ ସାନ ପୁଅକୁ ନେଇ ଅଗନା ଅଗନି ବନସ୍ତ ମଧ୍ୟରେ ବିନା ଆଭୂଷଣରେ ଛାଡ଼ିଦେବା ପାଇଁ। ସିପାହୀମାନେ ମଧ୍ୟ ରାଜାଙ୍କ କଥାକୁ ମାନିଲେ ଏବଂ ସବା ସାନ ପୁଅକୁ ନେଇ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇ ଆସିଲେ। ସେତେବେଳକୁ ରାତି ହୋଇ ଆସୁଥାଏ। ରାଜପୁତ୍ର ଚିନ୍ତା କଲେ କି କିଛି କାଠ ଯୋଗାଡ଼ କରିବି ଏବଂ ତାକୁ ଜଳେଇବି, ଯେମିତିକି ମୋ ପାଖକୁ କୌଣସି ପ୍ରକାରର ଜୀବଜନ୍ତୁ ଆସିପାରିବେ ନାହିଁ। ଠିକ୍ ଜଳେଇବା ସମୟରେ ଗୋଟିଏ ଗାଈ ବୋବେଇବାର ଶବ୍ଦ ଶୁଣାଗଲା। ରାଜପୁତ୍ର ସେହି ଦିଗକୁ ଆଗେଇ ଗଲେ। ଦେଖିଲେ ଯେ ଗୋଟେ ଛୋଟ କୁଡ଼ିଆ ଅଛି ଏବଂ ସେଠାରେ ଜଣେ ବୃଦ୍ଧ ବ୍ୟକ୍ତି ଖାସୁଛନ୍ତି ଏବଂ ପାଣି ପାଣି ବୋଲି ଚିଲଉଛନ୍ତି, କାରଣ ସେ ବୃଦ୍ଧ ବ୍ୟକ୍ତି ବହୁତ ଅସୁସ୍ଥ ଅଛନ୍ତି। ରାଜକୁମାର ସବୁ ଜାଗା ଦେଖିଲେ। ଗୋଟେ କୋଣରେ ଏକ ପାଣିର ପାତ୍ର ଅଛି। ସେ ସେହି ପାତ୍ରରୁ ପାଣି ଆଣି ସେ ବୃଦ୍ଧ ବ୍ୟକ୍ତିଙ୍କୁ ପିଆଇଲେ। ବୃଦ୍ଧ ବ୍ୟକ୍ତି ରାଜକୁମାରଙ୍କୁ ପଚାରିଲେ ଯେ ତମେ କିଏ ଏବଂ ଏହି ଜଙ୍ଗଲ ମଧ୍ୟରେ କ'ଣ କରୁଛ? ଏହାପରେ ରାଜକୁମାର ପୂର୍ବରୁ ଘଟିଥିବା ସବୁ ଘଟଣାବଳୀକୁ ବିସ୍ତୃତ ଭାବରେ ବୃଦ୍ଧ ବ୍ୟକ୍ତିଙ୍କୁ ଜଣେଇଲେ। ବୃଦ୍ଧ ବ୍ୟକ୍ତି ରାଜକୁମାରଙ୍କୁ ସେ କୁଡ଼ିଆରେ ରହିବାକୁ କହିଲେ ଏବଂ ସେ କହିଲେ ଯେ ତମେ ଯେତେ ଦିନ ଚାହିଁବ ଏଠାରେ ରହିପାରିବ, ତମର ଏଠାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ 15 ଦିନ ପାଇଁ ସହରକୁ ଯିବି, ମୁଁ ସେଠାରେ କାମ କରେ ଏବଂ ଏଠାରେ କୌଣସି ପ୍ରକାର ତୁମର ଅସୁବିଧା ହେବ ନାହିଁ। ସକାଳ ହେଲାରୁ ବୃଦ୍ଧ ବ୍ୟକ୍ତି ସହରକୁ ଚାଲିଗଲେ। ରାଜକୁମାର ଘରର ସବୁ କାମ କଲେ ଏବଂ ଗାଈର କ୍ଷୀର ମଧ୍ୟ ଦୁହିଁଲେ, ନିଜ ପାଇଁ କିଛି ରଖିଲେ ଏବଂ ଗୋଟେ ପାତ୍ରରେ ଘର ବାହାରେ କିଛି କ୍ଷୀର ରଖିଦେଇ ଆସିଲେ ଯେ ଭାବିଲେ ରାତିରେ ଯଦି କିଏ ଭୋକିଲା ଥିବ, ସେ ସେହି କ୍ଷୀର ପିଇବ ଏବଂ ଘର ଭିତରେ ଆସି ଆରାମରେ ଶୋଇଲେ। ସକାଳୁ ଯେତେବେଳେ ରାଜକୁମାର ଉଠି ବାହାରେ ରଖିଥିବା ପାତ୍ରକୁ ଦେଖିଲେ, ପାତ୍ର ଖାଲି ହୋଇଯାଇଛି ଏବଂ ସେଠାରେ ଗୋଟେ ମଣି ପଡ଼ିଛି, ଯାହାକି ସବୁଠୁ ମୂଲ୍ୟବାନ, ଏବଂ ସେଠାରେ ମଧ୍ୟ ସର୍ପର ଚିହ୍ନ ଅଛି। ରାଜକୁମାର ଜାଣିପାରିଲେ ଯେ ମୁଁ ରଖିଥିବା କ୍ଷୀରକୁ ସର୍ପ ପିଇଛି ଏବଂ ତାର ମଣି ଦେଇକି ଯାଇଛି। ଏହିଭଳି ଭାବରେ ରାଜକୁମାର ସବୁ ରାତ୍ରିରେ କ୍ଷୀର ପାତ୍ର ରଖୁଥିଲେ ଏବଂ ସବୁ ରାତ୍ରିରେ ଗୋଟିଏ ଗୋଟିଏ ମଣି ପାଉଥିଲେ। ଏହିଭଳି ଭାବରେ 15 ଦିନ ପରେ ଯେତେବେଳେ ସେହି ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଲେ, ରାଜକୁମାର ତାଙ୍କୁ ସବୁ କଥା କହିଲେ ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ ଯେ ତୁମେ ସହରରୁ କିଛି କାରିଗର ଆଣ ଏବଂ ଏଠାରେ ଆମେ ଗୋଟେ ରାଜମହଲ ବନେଇବା। ସେଇଆ ହେଲା। କିଛି ଦିନ ମଧ୍ୟରେ ସେଠାରେ ଏକ ବିଶାଳ ରାଜମହଲ ତିଆରି ହେଲା ଏବଂ ସେଠାରେ ବୃଦ୍ଧ ବ୍ୟକ୍ତି ଏବଂ ରାଜକୁମାର ଆରାମରେ ଜୀବନଯାପନ କଲେ। କିଛି ଦିନ ଭିତରେ ସେହି ଜଙ୍ଗଲ ଏକ ରାଜ୍ୟରେ ପରିଣତ ହେଲା, ଯିଏକି ବହୁତ ଧନୀ ରାଜ୍ୟ। ଏହି ଖବର ଧୀରେ ଧୀରେ ରାଜାଙ୍କ କାନକୁ ଗଲା ଏବଂ ରାଜା ତାଙ୍କର ସିପାହୀଙ୍କୁ ଆଦେଶ ଦେଲେ ଯେ କିଏ ଏହି ନୂଆ ରାଜା, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।
ରାଜାଙ୍କ ସିପାହୀ ଆସି ସେ ବୃଦ୍ଧାଙ୍କୁ କୁହନ୍ତି ଯେ ସେ ରାଜାଙ୍କୁ ଭେଟିବାକୁ ଚାହୁଁଛନ୍ତି। ଏହି ଖବର ରାଜକୁମାରଙ୍କ ପାଖକୁ ଗଲା। ରାଜକୁମାର କହିଲେ ଯେ ସେ ଦେଖା କରିବେ, କିନ୍ତୁ ଗୋଟେ ସର୍ତ୍ତରେ। ରାଜା ତାଙ୍କର ପୁତ୍ରମାନଙ୍କୁ ନେଇ ଆମ ରାଜମହଲକୁ ଆସନ୍ତୁ। ରାଜା ମଧ୍ୟ ସେଇଆ କଲେ। ସବୁ ପୁତ୍ରମାନଙ୍କୁ ନେଇ ସେଠାରେ ପହଞ୍ଚିଲେ ଏବଂ ରାଜକୁମାରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏହି ଗଳ୍ପରୁ ଆମେ ଶିଖିଲେ ଯେ ଭଗବାନଙ୍କ ଉପରେ ଭରସା ରଖି କାର୍ଯ୍ୟ କଲେ ସେ କେବେ ବି ଆପଣଙ୍କର ଖରାପ ଚିନ୍ତା କରନ୍ତି ନାହିଁ। ତୁମେ ଯେଉଁଠି ଥିଲେ ମଧ୍ୟ ତାର ଅପାର ଦୃଷ୍ଟି ତୁମ ଉପରେ ପଡ଼ିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହା କଲେ ଆପଣମାନେ ଅତି ସହଜରେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଜଗନ୍ନାଥ ଶରଣମ୍, ନାରାୟଣ ଶରଣମ୍।